ଭଗବାନଙ୍କର କୌଣସି କାର୍ଯ୍ୟ ଅମୂଳକ ନୁହେଁ, ସବୁଗୁଡ଼ିକ ସିଦ୍ଧାନ୍ତ ଯୁକ୍ତ। ଟିକକ ପୂର୍ବରୁ ଲକ୍ଷ୍ମଣ ଯୁକ୍ତି କରୁଥିଲେ, ଟିକକ ପୂର୍ବରୁ ଲକ୍ଷ୍ମଣ ଭରତଙ୍କୁ ମାରିଦେବା ପାଇଁ ବାହାରୁଥିଲେ। ତେଣୁ ଲକ୍ଷ୍ମଣଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ସେମିତି ସ୍ଥିର ହେଇ ଛିଡ଼ା ହେଇଛନ୍ତି। ଭାଇ ଯେତେବେଳେ ଭରତଙ୍କ ଆଡ଼କୁ କୌଣସି ସ୍ନେହ, ପ୍ରେମ, ପ୍ରତିକ୍ରିୟା, ସମ୍ଭାଷଣ ଇତ୍ୟାଦି ଜଣେଇଲେ ନାହିଁ, ଭରତ ଭାଇଙ୍କର ଦଶାକୁ ଦେଖି ଲକ୍ଷ୍ମଣ ତରଳି ଗଲେ। ଧିକ୍ ମୁଁ ଅପରାଧୀଟା, ମୋର ଏଇ ପ୍ରାଣର ପ୍ରିୟ ଅପୂର୍ବ ଭାଇ କି ସୁନ୍ଦର ଭାବ ନେଇ ସିଏ ଆସିଛି, ହେଲେ ମୁଁ ସେଇ ଭାଇକୁ ଏବେ ଦ୍ରୋହ ଆଚରଣ କରି ମାରିଦେବା ପାଇଁ ସଂକଳ୍ପ କରୁଥିଲି, କେଡ଼େ ବଡ଼ ଭୁଲଟାଏ କରୁଥିଲି। ଆଣ୍ଠୁ ମାଡ଼ି ବସିଗଲେ, ଭଗବାନ ଶ୍ରୀରାମଙ୍କ ପାଖରେ ହାତ ଯୋଡ଼ିଦେଲେ। କହତ ପ୍ରେମ ନାହିଁ ମହି ମାଥା, ଭରତ ପ୍ରଣାମ କରତ ରଘୁନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ତର୍ବେଦନା ଲକ୍ଷ୍ମଣଙ୍କର ପ୍ରବଳ ହେଇଗଲା, ଆଖିରୁ ଧାର ଧାର ଲୁହ ବହିଗଲା। କର ପତ୍ର ଯୋଡ଼ି ଆଣ୍ଠୁ ମାଡ଼ି ଭଗବାନଙ୍କ ପାଖରେ ବସି ମଥା ନୁଆଇଁ କହିଲେ, ହେ ରଘୁନାଥ, ଭାଇ ଭରତ ପ୍ରଣାମ କରୁଛନ୍ତି। ଭଗବାନ ନିଶ୍ଚୁପ। ହେ ରଘୁନାଥ, ଭାଇ ଭରତ ପ୍ରଣାମ କରୁଛନ୍ତି। ଭଗବାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଗଲା। ଭଗବାନ ଯେତେବେଳେ ଭକ୍ତ ଆଡ଼କୁ ଧାଆନ୍ତି, ସେତେବେଳେ ସେ ତୀବ୍ରରୁ ତୀବ୍ରତର ହେଇଯାଆନ୍ତି, ତାଙ୍କର ବେଗ ପ୍ରବଳ ହେଇଯାଏ। ଭକ୍ତ ଭରତ ଲମ୍ବ ଜାଲ ହେଇ ପଡ଼ିଛନ୍ତି, ତ୍ରାହି ମାମ ପାହି ମାମ ବୋଲି କହୁଛନ୍ତି। ଆଉ ଭଗବାନ ତା ଆଡ଼କୁ ଧାଉଁଛନ୍ତି। କେମିତି ଧାଇଁଲେ? ଉଠେ ରାମ ଶୁନି ପ୍ରେମ ଅଧୀରା, କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୀବ୍ରରୁ ତୀବ୍ରତର ହେଇ ଭଗବାନ ଧାଇଁଲେ ଭାଇ ଭରତଙ୍କ ସହିତ ମିଳନ ହୋଇ ତାଙ୍କର ଅନ୍ତର ବେଦନାକୁ ପ୍ରଶମିତ କରିବା ପାଇଁ ତାଙ୍କର ବସନ ଭୂଷଣ, ବସନ ଭୂଷଣ, ଆରେ ଭଗବାନ ଯାହାକୁ ଧାରଣ କରିବେ ତାହା ତ ତାଙ୍କର ଭୂଷଣ। ଏ ତ ତପସ୍ୱୀର ବେଶରେ ଅଛନ୍ତି, ପଟ ପରିଧାନ କରିଛନ୍ତି, କାନ୍ଧରେ ତର୍କସ ଅଛି, ତର୍କସରେ ତୀର ଅଛି, କାନ୍ଧରେ ଧନୁ ଅଛି। ପଟ ତଳେ ଖସି ପଇଲା, ଖସି ପଇଲା ତୀର, ଖସି ପଇଲା ଧନୁ, ଖସି ପଇଲା ତର୍କସ। ଧାଇଁ ଗଲେ, ଧାଇଁ ଗଲେ, ଧାଇଁ ଗଲେ। ସାଧୁମାନେ ସନ୍ଥମାନେ କହିଲେ, ଦେଖ ଦେଖ, ଭରତଲାଲ ସେଠି ଚାରୋଟି ଜିନିଷକୁ ଛାଡ଼ି ଦେଇ ଆସିଥିଲେ। ଧର୍ମ ନ ଅର୍ଥ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳକୁ ସେ ନାହିଁ କରିଦେଇଥିଲେ ତ। ତେଣୁ ଭଗବାନ ମଧ୍ୟ ଭାଇକୁ ଭେଟିବା ପାଇଁ ଗଲେ, ଭରତଙ୍କୁ ଭେଟିବା ପାଇଁ ଗଲେ, ଚାରିଟି ଜିନିଷ ଛାଡ଼ିଦେଲେ, ପଟ ଛାଡ଼ିଦେଲେ, ତର୍କସ ଛାଡ଼ିଦେଲେ, ତୀର ଛାଡ଼ିଦେଲେ, ଧନୁ ଛାଡ଼ିଦେଲେ। ଆଉ ଜଣେ ସାଧୁ କହିଲେ, ନାଇଁ ନାଇଁ, ସେତିକି ଯଥେଷ୍ଟ ନୁହଁ। କାହିଁକି ଭଗବାନ ଯେତେବେଳେ ପ୍ରଗଳ୍ଭ ହେଇ ଭକ୍ତ ପାଖକୁ ଭେଟିବାକୁ ଯାଆନ୍ତି, ସେତେବେଳେ ଏ ପଟ କହିଲା, ଆରେ ଭାଇ ଭାଇ ସହିତ ମିଶିବ, ଭକ୍ତ ଭଗବାନଙ୍କ ସହିତ ମିଶିବ, ପ୍ରେମାସ୍ପଦ ପ୍ରେମୀ ସହିତ ମିଶିବ, ମୁଁ କାହିଁକି ମଝିରେ ପାଚିରି ହେବି? ତେଣୁ ସିଏ ଗଳି ପଇଲା, ସେ ନିଜକୁ ବାହାରକୁ ନିଜେ ନିଜେ କାଢ଼ି ନେଲା। ଧନୁତୀର କହିଲେ, ଆରେ ପ୍ରେମ ପାଖରେ କମାଣର କି କାମ? ହଁ, ପ୍ରେମ ପାଖରେ କମାଣର କିଛି କାମ ନାହିଁ। ଏଠି କ'ଣ ଯୁଦ୍ଧ ହେବ କି? ଏଠି ଶତ୍ରୁ କେହି ନାହାନ୍ତି। ଏଠି ପ୍ରେମରେ ପ୍ରେମ ମିଶିବ, ହୃଦୟରେ ହୃଦୟ ମିଶିବ, ହିଆରେ ହିଆ ମିଶିବ। ତେଣୁ ଏଠି ଧନୁତୀରର କିଛି କାମ ନାହିଁ। ତେଣୁ ଧନୁତୀର ବି ଆପେ ଆପେ ନିଜକୁ ଏ ଦୃଶ୍ୟରୁ, ଏ ଦୃଶ୍ୟ ପଟରୁ ଅଲଗା କରିନେଲେ, ଭଗବାନଙ୍କ ଠାରୁ ଅଲଗା ହେଇଗଲେ। ଭଗବାନ ଧାଇଁଛନ୍ତି, ଅଧୀର ହେଇ ଧାଇଁଛନ୍ତି, ବ୍ୟାକୁଳ ହେଇ ଧାଇଁଛନ୍ତି, ଭରତକୁ ଉଠଉଛନ୍ତି, ଭରତ ଉଠୁନାହାନ୍ତି। ଭରତକୁ ଉଠଉଛନ୍ତି, ଭରତ ଉଠୁନାହାନ୍ତି। ସାଧୁ ପୁରୁଷମାନେ କହିଲେ, ଭରତ କାହିଁକି ଉଠୁନାହାନ୍ତି?
ଭରତ କାହିଁକି ଉଠୁନାହାନ୍ତି ଜାଣିପାରୁନ? ଆରେ ଭରତ ତାଙ୍କର ମୁହଁକୁ ଭୂମିରେ ଲୁଚେଇବାକୁ ଚାହୁଁଛନ୍ତି ଆଉ କହୁଛନ୍ତି, ଭାଇ, ଇଏ କଳଙ୍କିତ ମୁହଁ ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ। ମୋରି ଯୋଗୁଁ ଆପଣଙ୍କର ଏ ଦଶା। ଯେଉଁ ଶରୀରରେ ଅପୂର୍ବ ରାଜ ପୋଷାକ ସହ ସ୍ୱର୍ଣ୍ଣିମ ମୁକୁଟ ମସ୍ତକ ମଣ୍ଡନ କରିଥାନ୍ତା, ଜଟା ଜୁଟ ବିମଣ୍ଡିତ ହେଇ ପତ୍ର କୁଡ଼ିଆରେ ତପସ୍ୱୀର ବେଶରେ ଆପଣ ଯଦି ଆଜି ଥାନ୍ତି, ସେଥିପାଇଁ ଏ ଅଭାଗା ଭରତ ଧାଇ, ମୁଁ ଆଉ ଆପଣଙ୍କୁ ମୁହଁ ଦେଖେଇ ପାରିବିନି। ଆଉ ଜଣେ ସାଧୁ ପୁରୁଷ କହିଲେ, ସେତିକି ନୁହଁ ନା ଆଉ? କହିଲେ, ଭରତ ନିଜର ମୁହଁକୁ ମେଦିନୀରେ, ଧରିତ୍ରୀରେ, ଧୂଳିରେ ପୋତି ଦେଇଛନ୍ତି, ଲୁଚେଇ ଦେଇଛନ୍ତି। କହିଲେ, କାହିଁକି ନା ଭରତଙ୍କ ଭିତରେ ଲଜ୍ଜିତ ଭାବ। ଯେତେବେଳେ ସେ ଶୁଣିଛନ୍ତି ତାଙ୍କର ମା ଆଜିଠାରୁ ହେଉଛନ୍ତି ସୀତା ଠାକୁରାଣୀ, ଲକ୍ଷ୍ମଣଙ୍କ ପାଇଁ ଯାହା ସୁମିତ୍ରାଙ୍କର ନିର୍ଦ୍ଦେଶ ଥିଲା, ତାଙ୍କର ମା କିଏ ନା ମେଦିନୀ ବା ଧରିତ୍ରୀ, ତେଣୁ ଇଏ ହେଲେ ତାଙ୍କର ଆଈ। ଏ ଆଈର ପଣତ କାନିରେ ନିଜ ମୁହଁକୁ ଲୁଚେଇ ନିଜର ଲୁହ ଢାଳି କହୁଛନ୍ତି, କେଡ଼େ ଅପରାଧ ହେଇଗଲା। ଭଗବାନ ବରବସ, ଭଗବାନ ଆଗ୍ରହର ସହିତ, ଆରେ ଭାଇ, ମୋତେ ମୁହଁ ଦେଖେଇବୁନୁ ତ? ହଉ, ତୋ ମୁହଁ ଦେଖେଇବା ମୋତେ ଦରକାର ନାହିଁ, ଆରେ ତୁ ଉଠିଯା କହି ଯେତେବେଳେ ବଳପୂର୍ବକ ଉଠେଇ ନେଇ ଛାତିରେ ଜାବୁଡ଼ି ଧରିଛନ୍ତି, ଭଗବାନଙ୍କ କାନ୍ଧ ଉପରେ ଭରତ ମୁହଁ ରଖିଦେଇଛନ୍ତି। ଧାର ଧାର ହେଇ ଲୁହ ବହି ଯାଉଛି। ଉଭୟଙ୍କର ଅପୂର୍ବ ଭୁଜ ଯୁଗଳ ପରସ୍ପର ପରସ୍ପରକୁ ଭିଡ଼ି ଧରିଛି, ସତେ ଯେପରି ଗୋଟିଏ ଶରୀର ଦୁଇଟି ଶରୀର ମିଶି ଗୋଟିଏ ଶରୀରରେ ପରିଣତ ହେଇଯାଇଛି, ଏକ ଆତ୍ମା ହେଇଯାଇଛି, ଦୁଇ ତନୁ ଏକ ତନୁରେ ପରିଣତ ହେଇଯାଇଛି।